ବନ୍ୟା ପାଣି କେନା ଅଛି ଛିନଛତ୍ର କରିଦେଇଛି।
क्या?
ଗାଇସ୍, ଦେଖିପାରୁଥିବ, ମୁଁ ଏବେ ଆସିଛି ଆମର ନଈ ପାଖକୁ। ଆଉ ନଈର ସିଚୁଏସନ୍ ଜିତା କେରମ ଅଛି ଏବେ?
ବହୁତ ଖତରନାକ। ଏ ପାଣି ତ ଭାଇ ଯେରକମ ବହୁଛି, ମାନେ ବୁଡ଼େଇ ଦବ ଏଇଥର। ଆଉ ଦିଥର ଖଣ୍ଡେ ବର୍ଷା ହେଲେ ପୁରା ବୁଡ଼ିଯିବ।
ଘର ବୁଡ଼ିଯିବ।
ମଉସା ଆଇଲେ, ମଉସାଙ୍କୁ ପଚାରନ୍ତୁ। ମଉସା, ତମ ଆଡ଼େ କେରମ ସବୁ ହେଇଛି? ସେଇଟା ପାଣି ପୁରା ସେ ଘର ଘର ଧୋଇଲାଣି।
ଏ ମାନେ ବିଲ ଗୁଡ଼ା ସବୁ ସମୁଦ୍ର ଭଳିଆ ହେଇଛି ନା?
ହଁ, ପରିସ୍ଥିତି ଆମର ନୁହଁ ସାଙ୍ଗମାନେ, ପାଖାପାଖି ଗାଁ ଆଡ଼େ ବି ବହୁତ ହଇରାଣ ହେଇଛନ୍ତି। ଆମର କିନ୍ତୁ ମେନ୍ ଘାଟିଟା ହେଉଛି ଏଇଟା, ଏଇଟା ନଈଟା। ଏଇ ନଈଠୁ ଏପଟିକି ଆମ ଗାଁକୁ ବି ବୁଡ଼ୁଛି, ସେପଟେ ସାଙ୍ଗମାନେ ଆମ ବିଲ ଦେଖୁଥିବ ସେଠି।
ହଁ, ଦିଟାଙ୍କର ବିଲ ବୁଡ଼ି ପୁରା ସିଚୁଏସନ୍।
ପୁରା ସିଚୁଏସନ୍ ଖରାପ ସାଙ୍ଗମାନେ। ଆଉ ତ ସିଚୁଏସନ୍ ଖରାପ ହେଲେ ଏତେ ବି ଖରାପ ନ କାହିଁକି?
ମାନେ ଇଏ କିସ ସୁଇମିଂ ପୁଲ ଭଳିଆ ହେଇଛି ଶଳା, ସମୁଦ୍ର ଢେଉ ଜଣ ଆସେ ସେ।
ହ୍ରଦ ଇଏ ରହୁଛି।
ହୀରାକୁଦ ଡ୍ୟାମ୍ ଖୋଲା ହେଇଛି ନା କିସ ଏଇଟା?
ହଁ।
ମା, କେଡ଼େ ଜୋର ଆଉଛି ସୁଅଟା ଦେଖନି ଖାଲି।
ଗାଧେ ଆଉ ଯଦି ସିଏ ଆଉ କାଳିଆ ପଡ଼ିଯିବ ଏଠି ଗାଧେଇବେ। 50 ଟଙ୍କା ମୁଁ ଡିଆଁ ମାରିବି।
କଣ?
ଏ ସାଙ୍ଗମାନେ, ଆଙ୍କ ଭିତରେ ପ୍ରତିଯୋଗିତା ଲାଗିଛି। ଇଏ କହୁଛନ୍ତି ଆକୁ ଗୋଇଠା ମାରିତେ ହବ, ଦେଲେ ଆକୁ 50 ଟଙ୍କା ଦେବେ।
50 ଟଙ୍କା ଯୋଗୁରୁ ନଈରେ ଡେଇଁ ପଡ଼ିବ।
ଆଉ 50 ଟଙ୍କା, 10 ଟଙ୍କା, 10 ଟଙ୍କା କମେଇ ଦେଲେ ରେଟ୍ ସେ। ତମେ ମତେ ମାରିଛ। ଆଉ ଏଇଠି ହ୍ରଦରେ କଣ କରିବା? ମୁଠାଟା ଉଠେଇ ଦବା, ମୁଠା ଭାସି ଯାଇପାରିବ ସାଙ୍ଗମାନେ। ଏଇ ଯୋଉ ମୁଠାଟା ଠିଆ ହେଇଛି ଦେଖିଦିଅ। ନା ନା, ଭାସିବ ଆଉ ଆଗେ ଅଛି ଅଛି ସାଙ୍ଗମାନେ। ତାକୁ ଫିଙ୍ଗିଦେଲେ ସେ ଭାସିବ। କାହିଁକି କହିଲେ, ପଥରଟାକୁ ଫିଙ୍ଗିଦେଲେ ସେ ଭାସେ। ନା, ହାୱା କେହି ମୁଁ ତ ପୁଣି ସେଇ ଗୋଟେ କଥା କହୁଛି।
ବେ ଜି ଦେ, କାଲି ଯେ ଘଡ଼ଘଡ଼ିଟା ମାଇଲା, ମୁଁ ଚାର୍ଜ ବସେଇଦିନି ଫୋନଟା ହେଲା। ମୁଁ କହିଲି ଶଳା ମୋ ଫୋନ ଯାଇଛି। ଉଠିକି ଦେଖିଲା ବେଳକୁ ଆଉ କିଛି ହେଇନି ବେ। ଟିକେ ସମୟ ପାଇଁ ମୋ ଲକ୍ ଖୋଲିଲାନି। ମୁଁ କହିଲି କିସ ହେଲା? ମୁଁ କହିଲି ଯାଇଛି ମୋ ଫୋନ। ଆଉ ତାପରେ ଦେଖିଲା ବେଳକୁ ଆଉ ଠାକୁରଙ୍କ ଦ୍ୱାରା ଭଲ ଥିଲା। ଆଉ ଦିଦେ।
ସାଙ୍ଗମାନେ, ଏଇ ଆଜି ଭିଡ଼ିଓଟା ସାଙ୍ଗମାନେ ଟିକେ ସର୍ଟ ହେବ, କାହିଁକି ନା ଯେଉଁ ପରିସ୍ଥିତି ଆଇଲାଣି, ଘରେ ବି ପାଣି ମାଣି ଉଠିଛି ଆଉ ଯାଇତେ ହେବ ସାଙ୍ଗମାନେ। ରାଜା ଏଇ ଡାକିଲେ ବୋଲି କହିଲେ ଆସ ଟିକେ ଦେଖିବା ନଈ ପାଖରେ କ'ଣ ସବୁ ପରିସ୍ଥିତି। ସେଇ ସବୁ ଏଇ ପଳେଇଗଲେଣି, ଦେଖେଇଦେବା। ଆଉ ଆମେ ପଳେଇବା ସାଙ୍ଗମାନେ। ଆଉ ଆଜି ବି ବ୍ଲଗ୍ଟା ଟିକେ ସର୍ଟ ବ୍ଲଗ୍, ଆଉ ସେଇ 2ର 3 ମିନିଟ୍ ହେବ। ଆଉ ସାଙ୍ଗମାନେ ଚଳେଇ ଦେବେ, ଆଉ କିଛି କରିହେବନି। ଆଉ ଦେଖିବା ଟିକେ ସାଙ୍ଗମାନେ, ଆଉ କ'ଣ କହିବି। ଆଉ ରେସ୍କ୍ୟୁ ଟାଇମ୍ରେ ଯଦି କିଛି ଇନକେସ୍ ରେସ୍କ୍ୟୁ ହେଲା ତ ଆପଣଙ୍କୁ ସେଠି ବି ବ୍ଲଗ୍ରେ ଦେଖେଇବି। ତ ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ।